ଆଜି ଓଡ଼ିଆ ନବବର୍ଷର ଅଭିନନ୍ଦନ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ସମସ୍ତ ନିମାପଡ଼ା ଗୋପବାସୀଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି। ଆମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପଣା ସଂକ୍ରାନ୍ତିକି ଆମେ ଓଡ଼ିଆ ନବବର୍ଷ ଭାବରେ ପାଳନ କରୁ। ଚଳିତ ବର୍ଷ ଏକ ବିଶେଷ କାର୍ଯ୍ୟକ୍ରମ ହେଉଛି, ଆଜି ଓଡ଼ିଆ ନବବର୍ଷ ସହିତ ଆମର ସଂକଳ୍ପ ଦିବସ ପାଳନ ହେଇଛି। ଯେଉଁ ସଂକଳ୍ପ ବିଗତ 24 ମସିହା ଠାରୁ ଯେଉଁ ସଂକଳ୍ପ, ସାଧାରଣ ନିର୍ବାଚନ ପରେ ଯେଉଁ ସଂକଳ୍ପ ଆମେ ନେଇଛୁ, ଆସନ୍ତା 27 ପଞ୍ଚାୟତ ନିର୍ବାଚନରେ ସେ ସଂକଳ୍ପର କିପରି ପୂର୍ଣ୍ଣାହୁତି ଦିଆଯିବ, ସେଇଥିପାଇଁ ଆଜି ଆପଣମାନେ ଦେଖିଛନ୍ତି ହଜାର ହଜାର କାର୍ଯ୍ୟକର୍ତ୍ତା, ଯୁବକ, ମହିଳା ଏବଂ ମୁରବୀମାନେ ଆଜି ଏ ସଂକଳ୍ପ ନେଇଛନ୍ତି। ଆପଣମାନେ ଦେଖିଛନ୍ତି 2000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ, ପ୍ରାୟ 4000 ଲୋକ ନିମାପଡ଼ାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଚାରିଛକଠାରେ ଆଜି ବ୍ରହ୍ମେଶ୍ୱର ପାଟଣା ପାଖରେ ପହଞ୍ଚିଛନ୍ତି। ଗୋପବନ୍ଧୁଙ୍କ ପାଖ ସହିତକୁ ଏବଂ ମୋହନ ଦାସଙ୍କୁ ପୁଷ୍ପମାଲ୍ୟ ଦିଆଯାଇଛି। ମହାବୀରଙ୍କ ମୁଣ୍ଡିଆ ମାରି ଆଜି ଆମେ ସଂକଳ୍ପ ନେଇଛୁ।
ହଁ, ନିଶ୍ଚିତ ଭାବେ ଯାହା ସମୀର ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା ହୁଏ, ସେଇଟା ମହାଶୋଭାଯାତ୍ରା ହୁଏ, ଏଥିରେ କେତେବେଳେ ସନ୍ଦେହ ନାହିଁ। ସେଇଟା ହିଁ ଆମର ପୁଞ୍ଜି ଆଉ ଆମର ନେତୃତ୍ୱ, ଆମର ସାଙ୍ଗଠନିକ ଦକ୍ଷତା। ତେଣୁ ସବୁବେଳେ ଆମକୁ ମହାଶୋଭାଯାତ୍ରାରେ ପରିଣତ କରିଥାଏ। ହେଲେ ଏଇଟା ଗୋଟେ ବନ୍ଧୁ ମିଳନର ଉତ୍ସବ ଥିଲା। ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବୀରଙ୍କର ଜୟନ୍ତୀ। ତେଣୁ ଆଜି ଗୋଟେ ଯେମିତି ଆର ବର୍ଷ ଗୋପ ହେଇଥିଲା, ନିମାପଡ଼ାରୁ ଗୋପ ଯାଇଥିଲୁ, ସେମିତି ଏ ବର୍ଷ ନିମାପଡ଼ାରୁ ଚାରିଛକ ଆସିଲୁ। ଆପଣମାନେ ଦେଖିଥିବେ 2000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ନିମାପଡ଼ାରୁ ଆସିଥିଲା ଏବଂ ଚାରିଛକ ଠେଇଁ ବି ଆପଣମାନେ ଦେଖିଥିବେ ଯେଉଁପରି ଭାବରେ ମା ମାନେ ଏବଂ ଲୋକମାନେ ଯେଉଁପରି ଭାବରେ ସ୍ୱାଗତ କଲେ ଏବଂ ଆସିଲେ ବ୍ରହ୍ମେଶ୍ୱର ମହାବୀରଙ୍କ ମନ୍ଦିର ପାଖକୁ, ଆପଣମାନେ ଦେଖିଥିବେ। ତେଣୁ ଇଏ ନିଶ୍ଚୟ ଯେ ସମୀର ଦାସଙ୍କ ନେତୃତ୍ୱ ଏପର୍ଯ୍ୟନ୍ତ ବି ନିମାପଡ଼ା ଗୋପରେ ଜାହିର ଅଛି, ଆଜି ତାହା ପ୍ରମାଣିତ ହେଲା।
ଆଜି ଓଡ଼ିଆ ନବବର୍ଷରେ ପଣା ସଂକ୍ରାନ୍ତି ଉପଲକ୍ଷେ ସମୀର ଦାସଙ୍କ ନେତୃତ୍ୱରେ ହଜାର ହଜାର ଲୋକ, ଗୁରୁଜନମାନେ, ଯୁବସାଥୀମାନେ, ମା ମାନେ ଆସି ନିମାପଡ଼ା ନୂଆ ବସଷ୍ଟାଣ୍ଡ ଠାରୁ ଚାରି ଛକଟି ଉପସ୍ଥିତ ହେଲେ। ଏଠି ଆମେ ପଣା ବଣ୍ଟନ କରି ସମସ୍ତେ ଆନନ୍ଦ କଲୁ। ଆଜି ଏ ସଂକଳ୍ପ ନେଲୁ, 2027 ମସିହା ପଞ୍ଚାୟତ ନିର୍ବାଚନରେ ଆମ ସଂକଳ୍ପ ପୁରା କରିବୁ। ଯାହା ନିଷ୍ପତ୍ତି ନେଇଥିଲୁ 2024ରେ, ଯେମିତି ଶଙ୍ଖ ନାହିଁ, ସମୀର ନାହିଁ ତ ଶଙ୍ଖ ନାହିଁ, ଏବେ ସେମିତି 27 ମସିହାରେ ଆମର ପଞ୍ଚାୟତ ଇଲେକ୍ସନରେ ଯେଉଁ ପୋଷ୍ଟରେ ପ୍ରଭାତୀର ଫଟୋ ଥିବ, ସିଏ କେମିତି ହାରିବ, ତା ପାଇଁ ଆମେ ସଂକଳ୍ପ ନେଇଛୁ। ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ ଚାଲିଛୁ।
ଆଉ ଗୋଟେ ବନ୍ଧୁ ମିଳନ ହେଇଥିଲା ବହୁତ ଦିନ ପରେ ସମୀର ଦାସଙ୍କ ନେତୃତ୍ୱରେ, ଆଉ 3000 ମୋଟର ସାଇକେଲ ଏଇ ରାଲିରେ ଲୋକ ଅଂଶଗ୍ରହଣ କରିଥିଲେ, 3000 ମୋଟର ସାଇକେଲ।
କ'ଣ ମେସେଜ ଦେବା ଆଗାମୀ ପାଣିପାଗକୁ?
ଆଗାମୀ ନିର୍ବାଚନ ପାଇଁ ନିଶ୍ଚିତ ଭଲ କାମ ଦେବ।